ବଡବୋହୂ ସିରିଏଲରେ ଆଜିର ଏପିସୋଡ଼ରେ ଆପଣମାନେ ଦେଖିବେ ଯେ ମାନ୍ୟବର ସାହିଲଙ୍କୁ ଧଇଁ ସଇଁକିରି କହିବେ କି ଯାହା ହେଉଛି ଆଜି ମୁଁ ବଞ୍ଚିଗଲି, ନହେଲେ କେତେ ବଡ଼ ପ୍ରୋବ୍ଲେମ୍ ହେଇଥାନ୍ତା। ତାପରେ ସାହିଲ କହୁଛନ୍ତି, ଯାହା ହେବା କଥା ହେଇଗଲା, ଏବେ ତୁମେ ଏଇଠୁ ଜଲ୍ଦି ଯାଅ, ନହେଲେ ସତରେ ପ୍ରୋବ୍ଲେମ୍ ହେଇଯିବ। ତାପରେ ମାନ୍ୟବର ଯେତେବେଳେ ରୁମ୍ ପଟେ ଯାଉଥିବେ, ସେ ସାହିଲ ମାନ୍ୟବରକୁ ଧରି ଦେଉଛନ୍ତି ଆଉ କହୁଛନ୍ତି, ଏପଟେ କୁଆଡ଼େ, ଘର ପଟେ? ଏପଟେ ସମସ୍ତେ ହଲ୍ରେ ଥିବେ, ସମସ୍ତେ ତୁମକୁ ଦେଖିଦେବେ, ତୁମେ ଯେପଟେ ଆସିଥିଲ ସେପଟେ ଯାଅ। ମାନ୍ୟବର କହୁଛନ୍ତି, ଆରେ ସେପଟେ ଚଢ଼ିବା ସହଜ ଥିଲା, ଏବେ ମୁଁ ଯାଇପାରିବିନି, ଯଦି ଯିବି ମୋ ଗୋଡ଼ ହାତ ଭାଙ୍ଗିଯିବ। ସାହିଲ କହୁଛନ୍ତି, ତୁମେ ପଡ଼ିଯାଅ, ତୁମ ଗୋଡ଼ ହାତ ଭାଙ୍ଗିଗଲେ ବି ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ତୁମକୁ ମୁଁ ହଲ୍ ପଟେ ଯିବାକୁ ଦେବିନି, ସେଠି ସମସ୍ତେ ଥିବେ ଆଉ ସମସ୍ତେ ଦେଖିଦେବେ, ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ଏମାନଙ୍କର ଏମିତି କଥାବାର୍ତ୍ତା ମଧ୍ୟରେ ଆରଧ୍ୟା ଆସି କବାଟ ବାଡ଼େଇବେ ଆଉ ସାହିଲ ଯାଇ ସେ କବାଟ ଖୋଲିବା ପୂର୍ବରୁ ସେ ସାହିଲ କ'ଣ କରୁଛନ୍ତି ନା ମାନ୍ୟବରକୁ ନେଇକରି ସେ ଫାରଦାରେ ଲୁଚାଇ ଦେଉଛନ୍ତି ଆଉ ତାପରେ ଯାଇକରି ସେ କବାଟ ଖୋଲୁଛନ୍ତି। ତାପରେ ଆରଧ୍ୟା ଆସି ଦେଖୁଛନ୍ତି ରୁମ୍ରେ କେହି ବି ନାହାନ୍ତି। ତାପରେ ସାହିଲ କହୁଛନ୍ତି, ଆରଧ୍ୟା ଭାଉଜ, ଏଇଠି କେହି ବି ନାହାନ୍ତି, ତୁମେ କାହାକୁ ଖୋଜୁଛ? ଆରଧ୍ୟା କହୁଛନ୍ତି, ନାହିଁ, ମୁଁ ଦେଖିଛି, ମୁଁ ମିଛ ମିଛିକା ସେ ଝିଟିପିଟି ଧରିବାର ବାହାନା କରୁଥିଲି ତୁମକୁ ବଞ୍ଚେଇବା ପାଇଁ, ମୋତେ ତୁମେ ମିଛ କୁହନି। ଏମିତି କହି ସେ ରୁମ୍ ସାରା ଖୋଜିବେ ଆଉ ଦେଖିବେ ଯେ ମାନ୍ୟବର ସେ ଫାରଦା ପଟେ ଲୁଚୁଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏବେ କ'ଣ ଲାଗୁଛି, ଏବେ କ'ଣ ହେବ? ଆରଧ୍ୟା କ'ଣ ସମସ୍ତଙ୍କ ଆଗରେ ସାହିଲ ଆଉ ମାନ୍ୟବରକୁ ଧରା ପକାଇଦେବ ନା ଆରଧ୍ୟା ସବୁ କଥା ଲୁଚେଇ ଦେବ? ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ।